ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଅଲଗା ଝିଅ ପ୍ରେମରେ ପାଗଳ ହେଉଥିଲା। ହେଲେ ସେ କ'ଣ ଜାଣିଥିଲା? ରାହୁଲ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥାଏ ବସ୍ ଅପେକ୍ଷାରେ। ବସ୍ ଆସିବାରେ ବିଳମ୍ବ ହେବାରୁ ମନେ ମନେ ଭାରି ରାଗୁଥାଏ, କେତେବେଳେ ଯେ ବସ୍ ଆସିବ ଆଉ ସିଏ ଠିକ୍ ସମୟରେ ଯାଇ ପହଞ୍ଚିବ ଆଉ ଇଣ୍ଟରଭ୍ୟୁ ଦେଇପାରିବ। ସେଇ କଥା ଅଫିସରେ ଖାଲି ଭାବୁଥାଏ। କିଛି ସମୟ ପରେ ସେଇ ବସ୍ ଷ୍ଟାଣ୍ଡକୁ ଗୋଟେ ଝିଅ ଆସିଲା। ସିଏ ମଧ୍ୟ ବସ୍ ପାଇଁ ଅପେକ୍ଷା କରିଲା। ବସ୍ ଆସିବାରେ ବିଳମ୍ବ ହେବାରୁ ସିଏ ବି ମନେ ମନେ ଭାରି ରାଗୁଥାଏ। ଏମିତି କିଛି ସମୟ ପଳେଇଲା। ତାପରେ ଗୋଟେ ବସ୍ ଆସିଲା। ସେଥିରେ ଦୁହେଁ ବସିଲେ ଏବଂ ଯାଇକି ସେଇ ସେମ୍ ଅଫିସ୍ ପାଖରେ ଓହ୍ଲେଇଲେ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ପଚାରିଲେ, ଇଣ୍ଟରଭ୍ୟୁ ଦେବାକୁ ଆସିଛ ବୋଧେ? ଏତିକି କହି ଅଫିସ୍ ଭିତରକୁ ଚାଲିଗଲେ। ସେଠି ଯାଇ ଦେଖିଲେ ଆହୁରି ବହୁତ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ସମସ୍ତଙ୍କର ଇଣ୍ଟରଭ୍ୟୁ ସରିଲା। ତାପରେ କେବଳ ପାଞ୍ଚଟି ପିଲା ସିଲେକ୍ଟ ହେଲେ। ସେଇ ପାଞ୍ଚ ଜଣଙ୍କ ଭିତରେ ଏ ଦୁହେଁ ମଧ୍ୟ ସିଲେକ୍ଟ ହେଲେ। କିଛି ଦିନ ପରେ ଦୁହେଁ ଚାକିରିରେ ଜଏନ୍ କଲେ। ଇଣ୍ଟରଭ୍ୟୁ ଦିନ ହିଁ ଦୁହେଁ ଦୁହେଁଙ୍କ ପରିଚୟ ଜାଣିସାରିଥିଲେ। ଚାକିରି କରିବା ଭିତରେ ହିଁ ଦୁହେଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୋଇସାରିଥିଲା। ଦୁହେଁ ଭାବିଲେ ଘରେ ତାଙ୍କ ପ୍ରେମ ବିଷୟରେ କହିବେ। ଘରେ କହିବା ପରେ ଦୁହେଁ ଦୁହିଁଙ୍କ ପରିବାର ତାଙ୍କ ପ୍ରେମକୁ ଖୁବ୍ ଖୁସିର ସହିତ ଗ୍ରହଣ କଲେ। ଏମିତି କିଛି ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କ ବିବାହରେ ଅଫିସର ସବୁ ସାଙ୍ଗମାନେ, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ସମସ୍ତେ ଆସିଲେ ଏବଂ ଦୁହିଁଙ୍କ ବିବାହ ବନ୍ଧନରେ ବାନ୍ଧି ହେବାର ଦେଖି ଖୁସି ହେଲେ। ତା ସହ ବଡ଼ମାନଙ୍କର ଆଶୀର୍ବାଦ, ସାଙ୍ଗମାନଙ୍କର ଶୁଭକାମନା ମଧ୍ୟ ମିଳିଗଲା। ବିବାହ ପରେ ଦାମ୍ପତ୍ୟ ଜୀବନ ବେଶ ଖୁସିରେ କଟୁଥାଏ। ଦୁହେଁ ମିଶି ଅଫିସ ଯାଆନ୍ତି, ସନ୍ଧ୍ୟାରେ ଘରକୁ ଫେରିଲେ। ରାହୁଲ ପୂଜାକୁ ଘର କାମରେ ସାହାଯ୍ୟ ସହଯୋଗ କରେ। ଏମିତି କିଛି ଦିନ ଯିବା ପରେ ପୂଜା ପ୍ରେଗନେଣ୍ଟ ହେଲା। ପରିବାର ଖୁସିରେ ଲହରୀ ଖେଳିଗଲା। ଏତେ ବଡ଼ ଖୁସି ଖବର ଦେଇଥିବାରୁ ସମସ୍ତେ ପୂଜାକୁ ବହୁତ ଭଲ ପାଇବା ଦେଉଥାନ୍ତି। ପିଲାଟିର ଆସିବା ଖୁସିରେ ପୂଜା ଶାଶୁ ଆଉ ଶ୍ୱଶୁରଙ୍କ ପାଦ ତଳେ ଲାଗୁନଥାଏ। ଏମିତି ହସ ଖୁସିରେ କିଛି ଦିନ କଟିଗଲା। ତାପରେ ତାଙ୍କର ଗୋଟେ ସୁନ୍ଦର ଝିଅଟିଏ ହେଲା। ସମସ୍ତେ ପିଲାକୁ ଦେଖି ବହୁତ ଖୁସି ହେଇଗଲେ। ତାଙ୍କ ଘରେ ଯେହେତୁ ଏଇ ଗୋଟିଏ ଛୋଟ ପିଲା, ସେଥିପାଇଁ ଘରେ ସମସ୍ତଙ୍କର ଭଲ ପାଇବା, ସ୍ନେହ କେବଳ ତାଙ୍କ ଝିଅ ନିଶାକୁ ମିଳିଲା। ଏସବୁ ଦେଖି ପୂଜା ବହୁତ ଖୁସି ହେଲା। ପୂଜା ଏକୁଟିଆ ଏକୁଟିଆକୁ ଘରର ସବୁ କାମ କରୁଥିଲା, ପିଲା ସମ୍ଭାଳୁଥିଲା, ସେଥିପାଇଁ ତାକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ପୂଜା ନିଜ ଶାଶୁ ଶ୍ୱଶୁରଙ୍କ କହିବା ଅନୁଯାୟୀ ଚାକିରି ଛାଡ଼ିଦେଲା। ସବୁବେଳେ ଘର କାମରେ ଲାଗିଥାଏ, କାହିଁକି ନା ଏତେ ବଡ଼ ପରିବାର, ଶାଶୁ ଶ୍ୱଶୁର, ନଣନ୍ଦ ଦୁଇଟା, ଦିଅର, ସ୍ୱାମୀ, ଗୋଟେ ଛୋଟ ପିଲା, ସମସ୍ତଙ୍କର କଥା ବୁଝୁ ବୁଝୁ ନିଜ କଥା ବୁଝିବା ପାଇଁ ଯେମିତି ତା ପାଖରେ ଟିକେ ହେଲେ ସମୟ ନଥାଏ। ଏସବୁ ଭିତରେ ତା ଚେହେରା ମଧ୍ୟ ଖରାପ ହୋଇଯାଇଥିଲା। ସେ ଆଗ ଭଳି ଆଉ ସୁନ୍ଦର ଦେଖାଯାଉନଥିଲା। ସେପଟେ ତାର ସ୍ୱାମୀ ରାହୁଲ ତାକୁ ଆଗ ଭଳି ଆଉ ଭଲ ପାଉନଥିଲା ଏବଂ ସେ ଆଉ ଗୋଟେ ଝିଅ ପ୍ରେମରେ ପଡ଼ିଯାଇଥିଲା, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ରାହୁଲ ଜଣେ ବିବାହିତ ପୁରୁଷ ଜାଣିଲା ପରେ ମଧ୍ୟ ସେ ଝିଅ ରାହୁଲକୁ ପସନ୍ଦ କରୁଥିଲା, କେବଳ ତା ପାଖରେ ଟଙ୍କା ଥିବାରୁ। ସେ ଯେହେତୁ ଜବ୍ କରିଛି, ଯେତେବେଳେ ଯେତେ ଟଙ୍କା ଦରକାର ସେ ଝିଅକୁ ମିଳିଯାଉଥିଲା। ରାହୁଲ ତା ରୂପରେ ପାଗଳ ହୋଇ ତା ଦରମାର ସବୁ ଟଙ୍କା ଖର୍ଚ୍ଚ କରିଦେଉଥିଲା। ସେ ଝିଅ ସହ ବୁଲାବୁଲି କରିବା ଯୋଗୁଁ ଅଫିସ ମଧ୍ୟ ଠିକ୍ସେ ଯାଉନଥିଲା। ପୂଜା ଯଦି କହିଲେ ତାକୁ ମାରପିଟ କରୁଥିଲା। ଏମିତି ଭାବରେ କିଛି ଦିନ ଯିବା ପରେ ରାହୁଲ ଅଫିସର ବସ୍ ତାକୁ ଜବ୍ରୁ ବାହାର କରିଦେଲେ। ଜବ୍ ଚାଲିଯିବା ପରେ ରାହୁଲ ପାଖରେ ଆଉ ବେଶୀ ଟଙ୍କା ନଥାଏ। କଷ୍ଟ ମଷ୍ଟକେ ଏତେ ବଡ଼ ପରିବାର ଚଲେଇବା ତା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଜବ୍ ଚାଲିଯିବା ପରେ ସେ ଝିଅ ରାହୁଲଠୁ ଆଉ ଟଙ୍କା ନେଇପାରୁନଥାଏ। ସେଥିପାଇଁ ସେ ଦିନେ ରାହୁଲକୁ ଡାକି ତାକୁ ସବୁଦିନ ପାଇଁ ଭୁଲିଯିବାକୁ କହିଲା, କାରଣ ତା ପାଖରେ ଆଉ ଟଙ୍କା ନାହିଁ। ସେଥିପାଇଁ ସେ ତାଠୁ ସବୁଦିନ ପାଇଁ ଦୂରକୁ ଚାଲିଯିବ କହି ସେ ଝିଅ ସେଠାରୁ ଚାଲିଗଲା। ଏତେ ସବୁ ଟେନସନ୍ ଭିତରେ ରାହୁଲ ରୋଡ଼ରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ତାର ଆକ୍ସିଡେଣ୍ଟ ହେଲା। ରାହୁଲ ଯାଇ ହସ୍ପିଟାଲରେ ପଡ଼ିଲା। କିଛି ସମୟ ପରେ ରାହୁଲ ଘର ଲୋକଙ୍କୁ ଖବର ଦିଆଗଲା। ରାହୁଲର ଘର ଲୋକ ହସ୍ପିଟାଲରେ ଯାଇକି ପହଞ୍ଚିଲେ। ପୂଜା ରାହୁଲର ଏଭଳି ଅବସ୍ଥା ଦେଖି ଜୋରରେ କାନ୍ଦିବାକୁ ଲାଗିଲା। ଆଉ ସେ ଯେତେଦିନ ହସ୍ପିଟାଲରେ ରହିଲା, ପୂଜା ତାର ସେବା ମଧ୍ୟ କଲା। ରାହୁଲ ଠିକ୍ ହେବା ପରେ ଘରକୁ ଆସିଲା। ତାପରେ ରାହୁଲ ପୂଜାକୁ ହାତ ଯୋଡ଼ି ତା ଭୁଲ ପାଇଁ କ୍ଷମା ମାଗିଲା। ପୂଜା ମଧ୍ୟ ତାକୁ କ୍ଷମା କରିଦେଲା।
ରାହୁଲ ବୁଝିପାରିଲା ଯେ ସେ ଝିଅ କେବଳ ଟଙ୍କା ପାଇଁ ତାକୁ ଭଲ ପାଉଥିଲା। ଟଙ୍କା ଯେତେବେଳେ ସରିଗଲା, ସେତେବେଳେ ସେ ଝିଅ ତାକୁ ଛାଡ଼ି ଚାଲିଗଲା। ଆଉ ପୂଜା ରାହୁଲର ଦୁଃଖ ସମୟରେ ତା ସାଥିରେ ରହିଲା। ତାର ଜବ୍ ଚାଲିଗଲା, ପାଖରେ ଟଙ୍କା ନାହିଁ ଜାଣିବା ପରେ ବି ସେ ତା ସ୍ୱାମୀ ରାହୁଲ ସହିତ ରହିଲା। ଦୁଃଖ ସମୟରେ ତାର ସାଥ ଦେଲା। ଯେହେତୁ ରାହୁଲର ଜବ୍ ଚାଲିଯାଇଛି, ସେଥିପାଇଁ ଘର ଚଲେଇବା ଦୁହିଁଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ପାଖରେ ଯାହା ଟଙ୍କା ଥିଲା, ରାହୁଲର ହସ୍ପିଟାଲ ଖର୍ଚ୍ଚରେ ସବୁ ସରିଯାଇଛି। ତା ସହ ପୂଜା ତା ପାଖରେ ଥିବା ସବୁ ସୁନା ଗହଣା ମଧ୍ୟ ରାହୁଲର ଟ୍ରିଟମେଣ୍ଟ ପାଇଁ ବନ୍ଧା ରଖିଦେଇଛି। ଏବେ କେବଳ ଗୋଟେ ରାସ୍ତା, ଦୁହେଁ ପୁଣି ଥରେ ଇଣ୍ଟରଭ୍ୟୁ ଦେବେ ଆଉ ଚାକିରି କରିବେ। ରାହୁଲର ଟ୍ରିଟମେଣ୍ଟ ପାଇଁ ଯାହା କରଜ କରିଛନ୍ତି, ତାକୁ ସବୁ ଶୁଝିବେ। ସେଥିପାଇଁ ଦୁହେଁ ପୁଣି ଥରେ ଗୋଟେ ନୂଆ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବେ ବୋଲି ସ୍ଥିର କଲେ ଏବଂ ପୁଣି ଥରେ ଦୁହେଁ ଗୋଟେ ନୂଆ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଗଲେ। ପୂଜା ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା ଆଉ ରାହୁଲ ସିଲେକ୍ଟ ହେଲାନି। ରାହୁଲ ପୂଜାକୁ କହିଲା, ଏଥର ମନ ଖରାପ କରିବାର କିଛି ନାହିଁ, କାରଣ ମୋତେ ଏ ଜବ୍ ନ ମିଳେ ନାହିଁ, ତମକୁ ତ ମିଳିଲା। ଏହାଦ୍ୱାରା ଆମର କିଛିଟା ପ୍ରୋବ୍ଲେମ୍ ତ ଠିକ୍ ହେଇପାରିବ। ମୋତେ କେଉଁଠି ନା କେଉଁଠି ତ ଜବ୍ ମିଳି ହିଁ ଯିବ, ବ୍ୟସ୍ତ ହୁଅନି। ଶାଶୁ ଶ୍ୱଶୁର ପୂଜାକୁ ଜବ୍ ମିଳିଲା ବୋଲି ବହୁତ ଖୁସି ହେଲେ। ଏମିତି ହସଖୁସିରେ କିଛି ଦିନ ଗଲା। ରାହୁଲ ତା ନୂଆ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇ ଜବ୍ ପାଇଲା। ହେଲେ ଜବ୍ ପାଇଁ ତାକୁ ଗଞ୍ଜାମ ଜିଲ୍ଲା ଯିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାର କେଉଁ ଗୋଟେ ଗାଁରେ ତାର ପୋଷ୍ଟିଂ ହେଇଛି। ଯଦି ରାହୁଲ ଯିବାକୁ ମନା କରେ, ତେବେ ତାକୁ ଏ ଜବ୍ ଛାଡ଼ିବାକୁ ପଡ଼ିବ। ଏବେ ଘରେ ଯାହା ପ୍ରୋବ୍ଲେମ୍, ତାକୁ ଯାହା ବି ହେଲେ ଏ ଜବ୍ରେ ଜଏନ୍ କରିବାକୁ ପଡ଼ିବ। ରାହୁଲ ପୂଜାକୁ ସବୁ କଥା କହିଲା। ସବୁ କଥା ଶୁଣିବା ପରେ ପୂଜା କାନ୍ଦିବାକୁ ଲାଗିଲା ଆଉ କହିଲା ଦୁହିଁଙ୍କ ଇଣ୍ଟରଭ୍ୟୁ କଥା, ଯେଉଁଥିରେ ଦୁହେଁ ସିଲେକ୍ଟ ହୋଇ ଗୋଟେ ଜାଗାରେ ଜବ୍ କରିଥିଲେ ଆଉ ଏ ସେକେଣ୍ଡ ଇଣ୍ଟରଭ୍ୟୁରେ ଦୁହିଁଙ୍କୁ ଅଲଗା କରିଦେଲା। ରାହୁଲ ପୂଜାକୁ ବୁଝେଇ ତା ଲୁହ ପୋଛିଦେଲା ଆଉ ନିଜର ବ୍ୟାଗ୍ ପ୍ୟାକିଂ କରି ନୂଆ ଜବ୍ରେ ଜଏନ୍ କରିବା ପାଇଁ ବାହାରିଗଲା। ପୂଜା ଯେତେ ମନା କଲେ ବି ରାହୁଲ ରହିଲାନି। ସେଠି ପହଞ୍ଚି ନିଜ କାମରେ ଲାଗିପଡ଼ିଲା। ଯେବେ ଅଫିସ୍ ଛୁଟି ରୁହେ, ରାହୁଲ ସେବେ ନିଜ ଘରକୁ ବୁଲିବାକୁ ଆସେ। ଏମିତି କିଛି ବର୍ଷ ବିତିଗଲା। ଏହାରି ଭିତରେ ତାଙ୍କ ଝିଅ ବଡ଼ ହେଇଯାଇଥାଏ ଆଉ କଲେଜରେ ବି ପଢ଼ୁଥାଏ। ଏହାରି ଭିତରେ ରାହୁଲ ଆଉ ପୂଜା ଦୁହେଁ ମିଶି ତାଙ୍କର ସବୁ କରଜ ଶୁଝି ଦେଇଥାନ୍ତି। ତା ସହ ପୂଜାର ବନ୍ଧା ରଖାଯାଇଥିବା ସବୁ ଗହଣା ଟଙ୍କା ଦେଇ ଦୁହେଁ ନେଇ ଆସିଥିଲେ। ଏତେ ବର୍ଷ ରହିବା ପରେ ରାହୁଲର ପୁଣି ଥରେ ଭୁବନେଶ୍ୱର ଟ୍ରାନ୍ସଫର ହେଲା। ରାହୁଲ ଆଉ ପୂଜାର ଖୁସି କହିଲେ ନ ସରେ। ଦୁହେଁ ଏତେ ବର୍ଷ ପରେ ପୁଣି ଥରେ ଏକାଠି ମିଳିମିଶି ନିଜ ପରିବାର ସହିତ ରହିବେ। ୟାଠୁ ବଡ଼ କଥା ଆଉ କ'ଣ ଅଛି? ରାହୁଲ ଯେଉଁ ଅଫିସକୁ ଟ୍ରାନ୍ସଫର ହେଇଥିଲା, ପୂଜା ବି ସେଇ ଅଫିସରେ ଜବ୍ କରୁଛି। ଦୁହିଁଙ୍କୁ ଏତେ ଦିନ ପରେ ବହୁତ ସାରା ଖୁସି ମିଳିଗଲା। ଦୁହେଁ ଯାହା ଚାହୁଁଥିଲେ, ସେଇ ସବୁ ଖୁସି ଦୁହିଁଙ୍କୁ ମିଳିଗଲା। ରାହୁଲ ଆଉ ପୂଜା ଏମିତି ହସ ଖୁସିରେ ନିଜ ପରିବାର ସହିତ ରହିଥାନ୍ତି। ଘରେ ସମସ୍ତେ ଖୁସିରେ ଥିବାବେଳେ ଆଉ ଗୋଟେ ବଡ଼ ଖୁସି ହେଲା, ତାଙ୍କ ଝିଅ ନିଶା କଲେଜରେ ଟପର ହେଇଛି। କଲେଜରେ ସମସ୍ତେ ବହୁତ ଖୁସି, କାହିଁକି ନା ନିଶା ପାଇଁ ତାଙ୍କ କଲେଜ ଗର୍ବିତ। ସବୁ ଲେକ୍ଚରମାନେ ନିଶାକୁ ନେଇ ବହୁତ ଗର୍ବ ଅନୁଭବ କରୁଛନ୍ତି। ଏମିତିକା ଝିଅ ସମସ୍ତଙ୍କୁ ମିଳିବା ଦରକାର। ଯେମିତି ଭଲ ପାଠ ପଢ଼େ, ସେମିତି ସଂସ୍କାରୀ ମଧ୍ୟ। ନିଶାର ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଘରେ ପାର୍ଟି ରଖାଯାଇଛି। ରାହୁଲ ଆଉ ପୂଜା ପାର୍ଟିରେ ବହୁତ ଲୋକ ଆସିବେ, ସେଥିପାଇଁ ସଜାସଜିରେ ଲାଗିଯାଇଛନ୍ତି। ସନ୍ଧ୍ୟାରେ ସମସ୍ତେ ଗେଷ୍ଟ ଯେତେବେଳେ ପହଞ୍ଚିଲେ, ପାର୍ଟିର ସଜାସଜି ଦେଖି ଖୁବ୍ ପ୍ରଶଂସା କଲେ। ନିଶା କେକ୍ କାଟିଲା। ତାପରେ ସମସ୍ତେ ତା ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ। ସମସ୍ତେ ଖୁସି ଥିବାବେଳେ ହଠାତ୍ ଦୁଃଖର କଳା ବାଦଲଟିଏ ଯେମିତି ସେ ଘର ଉପରକୁ ମାଡ଼ି ଆସିଲା। ତାର ଜେଜେମା ଅସୁସ୍ଥ ଥିଲେ, ସେଥିପାଇଁ ତାଙ୍କର ଡେଥ୍ ହେଇଗଲା। କିଛି ଲୋକ ନିଶାକୁ ତା ସଫଳତା ପାଇଁ ଶୁଭେଚ୍ଛା ଜଣାଉଥିବା ବେଳେ ଆଉ କିଛି ଲୋକ ନିଶା ଜେଜେମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ଏହି ଭିତରେ ତା ଜେଜେମାଙ୍କର ଦଶାହ କାର୍ଯ୍ୟ ସରିଯାଇଥାଏ। କଲେଜରେ ଜଣେ ଲେକ୍ଚରଙ୍କର କଲ୍ ଆସିବାରୁ ନିଶାକୁ କଲେଜ ଯିବାକୁ ପଡ଼ିଲା। କଲେଜରେ ଗୋଟେ ଇଣ୍ଟରଭ୍ୟୁରେ ନିଶା ସିଲେକ୍ଟ ହେଇଥିଲା। ଏବେ ସେ ଟପର ହେଇଥିବାରୁ ତାକୁ ଗୋଟେ ବଡ଼ କମ୍ପାନୀରୁ ଜବ୍ ଅଫର୍ ଆସିଛି। କଲେଜର ଲେକ୍ଚର ଜଣକ ନିଶାକୁ ଜଏନିଂ ଲେଟର୍ ଦେଲେ। ନିଶା ଘରେ ପହଞ୍ଚି ବାପା ମାଆଙ୍କୁ ତାକୁ ଜବ୍ ମିଳିଯାଇଛି ବୋଲି କହିଲା। ବାପା ମା ବହୁତ ଖୁସି ହେଲେ। ହେଲେ ଏହାରି ଭିତରେ କେଉଁଠି ନା କେଉଁଠି ଦୁଃଖ ମଧ୍ୟ ରହିଥାଏ, କାହିଁକି ନା ଯେଉଁ ଜେଜେମା ନିଶାକୁ ବହୁତ ଭଲ ପାଉଥିଲେ, ତାର ଏଇ ଖୁସି ସମୟରେ ସିଏ ଆଜି ପାଖରେ ନାହାନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।